ପଶ୍ଚିମବଙ୍ଗରେ ନିର୍ବାଚନୀ ପ୍ରଚାର ଜୋରଦାର। ପରସ୍ପରକୁ ତୀବ୍ର ଆକ୍ରମଣ କଲେ ବିଜେପି, ଟିଏମସି। ଶାସକ ଦଳ ବିରୋଧରେ ଚାର୍ଜସିଟ୍ ପ୍ରକାଶ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। 15 ବର୍ଷ ଦୁଷ୍କର୍ମର ବିସ୍ତୃତ ବିବରଣୀ ରଖିଲେ। ଜବାବରେ ତୃଣମୂଳ କଂଗ୍ରେସର କାଉଣ୍ଟର ଚାର୍ଜସିଟ୍ ଜାରି। ଭାରତର ଆଉ ଦୁଇ ଏଲ୍ପିଜି ଜାହାଜକୁ ଛାଡ଼ିଲା ଇରାନ। ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ହରମୁଜ ପ୍ରଣାଳୀ ଅତିକ୍ରମ କରିବାକୁ ଅନୁମତି। ପ୍ରାୟ 90,000 ଟନ୍ ନେଇ ଭାରତ ଆସୁଛନ୍ତି BWELM ଓ BWTYL ଜାହାଜ। ସେପଟେ କ୍ଲିୟରାନ୍ସ ପାଇଁ ୟୁଏଇ ନିକଟ ସମୁଦ୍ରରେ ଅଟକି ରହିଛି ଅଶୋଧିତ ତୈଳ ବୋଝେଇ ଟ୍ୟାଙ୍କର। ଇରାନର ବଡ଼ ପ୍ରତିଶୋଧ। ମିସାଇଲ ମାଡ଼ରେ ଥରିଲା ସାଉଦି ଆରବ ସ୍ଥିତ ଆମେରିକାର ପ୍ରମୁଖ ସାମରିକ ଘାଟି। ପ୍ରିନ୍ସ ସୁଲତାନ ଏୟାରବେସ୍ରେ ବିମାନ ଛିନଛତ୍ର। ଏପଟେ ଯୁଦ୍ଧକୁ ଡେଇଁଲା ଇରାନ ସମର୍ଥିତ ହୁତି। ୟେମେନ ଓ ଇସ୍ରାଏଲରୁ ମିସାଇଲ ଆଟାକ୍। ହରମୁଜ ଦଖଲ ପାଇଁ ଆମେରିକାର ବଡ଼ ଷ୍ଟ୍ରାଟେଜି। ଷ୍ଟ୍ରେଟ୍ ଅଫ୍ ଟ୍ରମ୍ପ କହି ପୁଣି ଚର୍ଚ୍ଚାରେ ଡୋନାଲ୍ଡ ଟ୍ରମ୍ପ। କହିଲେ, ଆମେରିକା ପାଖରେ ଅଛି ସିକ୍ରେଟ୍ ୱେପନ୍, ହୋଇପାରେ ଗ୍ରାଉଣ୍ଡ ଅପରେସନ। ମହାଯୁଦ୍ଧର ମାସେ ପରେ ବି ପେଣ୍ଟାଗନକୁ ମିଳିନାହିଁ ସଫଳତା। ଜୟରେ ନୋଏଡା ଅନ୍ତର୍ଜାତୀୟ ବିମାନ ବନ୍ଦର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଏହା ବିକଶିତ ଉତ୍ତରପ୍ରଦେଶର ପ୍ରତୀକ ହେବ। ପ୍ରାରମ୍ଭିକ ପର୍ଯ୍ୟାୟରେ ବାର୍ଷିକ 12 ନିୟୁତ ଯାତ୍ରୀଙ୍କୁ ପରିଚାଳନା କରିବାର ରହିଛି କ୍ଷମତା। ପୂର୍ବ ସରକାରଙ୍କୁ କଲେ ସମାଲୋଚନା। ବିମାନ ବନ୍ଦରରେ ପ୍ରତି 2 ମିନିଟ୍ରେ ଗୋଟିଏ ବିମାନ ଉଡ଼ାଣ ପାଇଁ ଲକ୍ଷ୍ୟ। ଏବଂ 12 ଟନ୍ କିଟକାଟ ଚକୋଲେଟ୍ ଲୁଟ୍। ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ପ୍ରମୁଖ ପର୍ବ ଇଷ୍ଟର ପୂର୍ବରୁ ଚୋରି ଅଭିଯୋଗ ଆଣିଲା Swiss food brand Nestle company. Central ଇଟାଲୀରୁ ପୋଲାଣ୍ଡ ଅଭିମୁଖେ ଯାଉଥିବା ଚକୋଲେଟ୍ ବୋଝେଇ ଟ୍ରକ୍ରୁ ଲୁଟ୍। କମ୍ପାନୀ ପକ୍ଷରୁ ଖୋଳତାଡ଼ ଆରମ୍ଭ।